ଏବେ ରିସେଣ୍ଟଲି ଉତ୍ତରପ୍ରଦେଶରେ ଗୋଟେ ବହୁତ ବଡ଼ ଦଙ୍ଗା ହେଇଯାଇଛି, ଯାହାଫଳରେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଘଟଣାଟି ହେଉଛି, ସେଠି ଗୋଟେ ମସଜିଦରେ ଥିଲା ଜାମା ମସଜିଦ, ତାର ସର୍ଭେ କରିବା ପାଇଁ କୋର୍ଟ ପରମିସନ ଦେଲା। କ'ଣ ପାଇଁ ନା ସେଟା କିଛି ବର୍ଷ ପୂର୍ବେ ASI ମଧ୍ୟ ଡିକ୍ଲେୟାର କରିସାରିଥିଲା, ସେଟା ଗୋଟେ ମନ୍ଦିର ଉପରେ ସେ ଢାଞ୍ଚା ବନାଯାଇଛି। ଆଉ ମୋଗଲ ମାନେ ଆମ ଦେଶରେ ଏମିତି କେତେ ଲକ୍ଷ ଲକ୍ଷ ମନ୍ଦିର ଭାଙ୍ଗିକି ଗୁମୁଟ ବନେଇ ଦେଇଛନ୍ତି। ଆଉ ଏବେକାର ଯେଉଁ ସମୟରେ ଆମର ଯେଉଁ ମୋଗଲ ବଂଶୀମାନେ ଆମ ଭାରତରେ ରହୁଛନ୍ତି, ସେମାନେ ତୁଷ୍ଟୀକରଣ ସମ୍ବିଧାନ ଆଳରେ ସେମାନେ ସେ ଗୁମୁଟକୁ ନିଜର ମସଜିଦ ବନେଇ ଦେଉଛନ୍ତି। ନିଜ ସାତ ପିଢ଼ିରେ ତ ସେମାନେ କେବେ ବି ଏମିତି ମନ୍ଦିରଟିଏ ବନେଇ ପାରିବେ। ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଥା, ଏଇ ଶାନ୍ତିଦୂତ ମାନେ ସବୁବେଳେ କୁହନ୍ତି କି ଆମେ ସମ୍ବିଧାନକୁ ମାନୁ, ସମ୍ବିଧାନକୁ ମାନୁ। ଆରେ ଭାଇ, ତମେ କି ସମ୍ବିଧାନକୁ ମାନ? ଆଜି ତମେ 30% ଅଛ, କାଲି ତମେ 70% ହେଇଗଲେ ସମ୍ବିଧାନକୁ ତମେ ଚୁଲିରେ ପୁରେଇକି ବିରିୟାନୀ ବନେଇଦବ। ଆମେ ଜାଣିନୁ ତମେ କେତେ ସମ୍ବିଧାନକୁ ମାନ। ଭାରତକୁ ମଜହବ ନାଁରେ ତୁମର ପୂର୍ବଜ ମାନେ ଦି ଖଣ୍ଡ କଲେ, କହିଲେ ଆମେ ଭାରତ ସହିତ ରହିପାରିବୁନି, ଆମର ଏଠି ମଜହବ ଅଲଗା। ତାପରେ ବି ଏଇ ଭାରତ ମାଟିରେ ନାଙ୍ଗୁଡ଼ ଜାକି ରହିଲ। ଆଉ ଆଜି ଏଇ ଭାରତକୁ ଦଂଶିବା ପାଇଁ ଆଜି ବାର ବାର ଛୁଆ ଜନ୍ମ କରିକି କଂଗ୍ରେସକୁ ସାଙ୍ଗରେ ଧରିକି ଭୋଟ ବ୍ୟାଙ୍କ ଆଉ ତୁଷ୍ଟୀକରଣ ରାଜନୀତି ଆଳରେ ତମେ ଭାରତକୁ ବର୍ବାଦ କରିବା ପାଇଁ ବସିଛ। ଆଉ ଏବେ ଉତ୍ତରପ୍ରଦେଶରେ ଯୋଉ ଘଟଣା।